କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାଟିଭଟା ସିଟ୍ରୁପାଲି ଗ୍ରାମ। ତେବେ ଏହି ଗ୍ରାମର ମୁଖ୍ୟ ସମସ୍ୟା ହେଉଛି ପାଣି। କାହିଁକିନା ଗ୍ରାମରେ କୌଣସି ନଳକୂପ ନଥିବାରୁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ବାଲିଭଟା ସିଟ୍ରୁପାଲି ଗାଁ। ଏଠି ଦେଖିବାକୁ ମିଳିଛି ପାନୀୟ ଜଳର ଅସୁବିଧା, ଯାହାଫଳରେ ଗ୍ରାମବାସୀ ଜୁରକୁ ଆସି ପାଣିକୁ ଛାଣି ବହୁତ କଷ୍ଟ ସହିତ ସେଇ ପାଣିକୁ ଘରକୁ ନେଇ ଭାତ ରାନ୍ଧି ଖାଉଛନ୍ତି।
ଆମର ଗାଁନେ ଖୁବ୍ ଅସୁବିଧା ନେ ରହୁଛୁ ଆମେ। ପାନି ଶୁଖି ଯାଉଛେ, ନଦୀର ପାନି ସବୁ ଶୁଖି ଯାଉଛେ। ଏ ପାନି ଜୋରର ପାନି ନେଇ ନେଇ ଖାଉଛୁ ଆର୍ ଛାନି ଛାନି ବି ଖାଉଛୁ। କାଁ କରବା ଆଉ?
ସେପଟେ ଏହା ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ଯୋଜନା ମଧ୍ୟ ଏଠାରେ ବାଟବଣା ହେଉଛି। ଏପରିକି ଗ୍ରାମର ଲୋକମାନେ ବାରମ୍ବାର ପାଣି ସମସ୍ୟାକୁ ନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ। ତେଣୁ ପାଣି ଟୋପାଏ ପାଇଁ ସେମାନେ ବଣ ଜଙ୍ଗଲ ଭିତରେ ଥିବା ଜୁରକୁ ଯିବାକୁ ପଡୁଛି। ଅନ୍ୟପଟେ ଏହି ଗ୍ରାମ ନିକଟରୁ ଜୁରକୁ ଯିବାକୁ ବହୁ ଦୂର ହୋଇଥିବାରୁ ଗ୍ରାମର ମହିଳା ଓ ଯୁବତୀମାନେ ସେଠାକୁ ଯିବାକୁ ଭୟ କରୁଛନ୍ତି। ଏଥିସହିତ ଏପରି ଦୂଷିତ ପାଣି ପିଇଲେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ରୋଗ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ଗ୍ରାମକୁ ଗୋଟିଏ ନଳକୂପ ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ତେଣୁ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି।
ଆମକୁ ନଳକୂଆଁ ଗୋଟେ ନିହାତି ସରକାରୀ ଆମକୁ ଦେଇଥିଲେ ଭଲ ହେଇଥିତା ଆଜ୍ଞା। ଏବେ ଆମେ ଦେଖ, ଏତେ ଜଙ୍ଗଲ ଭିତରେ ଆସିକିରି ଆମେ ପାଣି ନେଉଛୁ, ଛୁଆ ପୁତା ଧରିକରି, କାଖେ ଧରିକରି କେତେ ଏତେ ଦୁରିଆ, ଅଧା କିଲୋମିଟର ବୋଲ। ଏତେ ଦୁରିଆରୁ ଆମେ ପାଣି ନେଉଛୁ, ଅସୁବିଧା ହେଉଛୁ। ଆଉ କେନ୍ ଗୋଟେ ଆସିଲେ ବାଟ ଘାଟେ ଯାଉଥିଲା ଲୋକମାନେ ପାଣି ମାଗିଲେ ବି ଆମେ ପାଉନାହିଁ।
ସରକାର କେ ତମେ କାଣା କହିବାର ଲାଗି ଚାହୁଁଛ?
ସରକାରୀ ଆମକୁ ନଳକୂଅ ଗୋଟେ ଦେଲେ, ଆମକୁ ସେ ରାସ୍ତା ସାଇଡ଼ରେ ନଳକୂଅ ଗୋଟେ ଦେଲେ ବହୁତ ସୁବିଧା ହେତା ବୋଲିକରି ଆଶା କରୁଛୁ।
ବୋଲିକରି ଆଶା
ଆରୁ କେତେ କେତେ ଲେଖି ଲେଖିକରି ବି ଆଜ୍ଞା ଖୋବ ଦେନୁ ନେ ଆର୍ ନାଇଁ ପାଏବା ଯେ ଏତେ ଅସୁବିଧା ନାଇଁ। ଆମେ ପାଣି ଖାଉଛୁ, ଗାଧୁଆକେ ବି ଅସୁବିଧା ଆରୁ ଖାଇବାକୁ ବି ଅସୁବିଧା। କିଏ ଗୋଟେ ପାଣି ମାଗିଲେ ବି ପାଉନାହିଁ। ସରକାର ଆମକୁ ସାହାଯ୍ୟ କଲେ ଆମେ ବି ଭଲ ବୋଲିକରି ଭାବୁଛୁ।
ଜଳ ହିଁ ଜୀବନ।
ଜଳ ହିଁ ହଁ।
ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। କିନ୍ତୁ ଏଠି ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ, ଯେଉଁଟାକି ଆମ ଗ୍ରାମବାସୀର କିଛି ଲୋକ ଆସି ପାଣିକୁ ଛାଣି ଘରକୁ ନେଉଛନ୍ତି ଓ ସେଇଟାକୁ ଖାଦ୍ୟ ତିଆରି କରି ଖାଉଛନ୍ତି। କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।